ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବଲ୍ଲେ ବଲ୍ଲେ। 24 ଫାଇନାଲ ପୂର୍ବରୁ 23 ସେମିରେ କ୍ଲିନ୍ ସୁଇପ୍ କରିଛି ବିଜେପି। ଆଉ ଏହା ପଛରେ ରହିଛି କେନ୍ଦ୍ର ଥିଙ୍କ ଟ୍ୟାଙ୍କର ମାଷ୍ଟର ପ୍ଲାନ୍। ଯେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ ଚେହେରାକୁ ନେଇ ନିର୍ବାଚନ ଲଢୁଥିଲା, ସେତେବେଳେ ବିନା କୌଣସି ଫେସ୍ରେ ମଇଦାନକୁ ଓହ୍ଲାଇଥିଲା ବିଜେପି। ରାଜସ୍ଥାନରେ ବସୁନ୍ଧରା ରାଜେ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏବଂ ଛତିଶଗଡ଼ରେ ରମଣ ସିଂଙ୍କ ଭଳି ଧୁରନ୍ଧର ନେତା ଥିଲେ ବି କାହାକୁ ପ୍ରୋଜେକ୍ଟ କରିନଥିଲା ଭାରତୀୟ ଜନତା ପାର୍ଟି। ବିନା ଚେହେରାକୁ ନେଇ କିଭଳି ନିର୍ବାଚନ ବୈତରଣୀ ପାରି ହେବାକୁ ପଡ଼େ ଏବଂ ବିଜୟ ଲାଭ କରିବାକୁ ହେବ, ତାହା କରି ଦେଖାଇଛି ବିଜେପି। ରାଜସ୍ଥାନରେ ବିଜେପି ପାଇଁ ବଡ଼ ଚେହେରା ଥିଲେ ମହାରାଣୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ହେଲେ ବସୁନ୍ଧରାଙ୍କୁ ସିଏମ୍ ଫେସ୍ କରିନଥିଲା ବିଜେପି, ବରଂ ସାଂଗଠନିକ ଦାୟିତ୍ୱ ଦେବା ସହ କିଭଳି ବିଜୟ ହେବ ଦଳ ସେ ନେଇ ଟାସ୍କ ଦେଇଥିଲା। ଆଉ କେନ୍ଦ୍ରୀୟ ନେତୃତ୍ୱ ଯାହା ଚାହୁଁଥିଲେ ତାହା କରି ଦେଖାଇଲେ ବସୁନ୍ଧରା। ନିଜେ ବିଜୟୀ ହେବା ସହ କିଭଳି ଅଧିକରୁ ଅଧିକ ବିଜେପି ପ୍ରାର୍ଥୀ ବିଜୟୀ ହେବେ, ସେଥିପାଇଁ ଦଳୀୟ ନେତାଙ୍କ ସହ କରିଥିଲେ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଆଉ ସ୍ଥିତି ଏଭଳି ହେଲା, 75 ଅଙ୍କ ଛୁଇଁ ପାରିଲା ନାହିଁ କଂଗ୍ରେସ। ରାଜସ୍ଥାନ ଭଳି ସମାନ ଫର୍ମୁଲା ପ୍ରୟୋଗ ହୋଇଥିଲା ମଧ୍ୟପ୍ରଦେଶରେ। ଶିବରାଜ ସିଂ ଚୌହାନଙ୍କ ଭଳି ଲୋକପ୍ରିୟ ଚେହେରା ଥିଲେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିନଥିଲା ବିଜେପି, ବରଂ ସାଂଗଠନିକ ଦାୟିତ୍ୱ ଦେବା ସହ କ୍ୟାମ୍ପେନ୍ ପାଇଁ ଆଗକୁ ଆଣିଥିଲା। ନିଜର ସବୁଠୁ ବେଷ୍ଟ ବ୍ରାଣ୍ଡ ଲାଡଲି ବେହେନା ଯୋଜନାକୁ ନେଇ ଢେର ପ୍ରଚାର କରିଥିଲେ ମାମା। ସଂଗଠନକୁ ମଜବୁତ କରିବା ପାଇଁ ବୁଥ ମ୍ୟାନେଜମେଣ୍ଟ କରିବା ସହ ନିର୍ବାଚନ ଲଢୁଥିବା ସାଂସଦଙ୍କ ସହ ମିଶି କାମ କରିଥିଲେ। କିଭଳି ଘରେ ଘରେ ମୋଦି ସରକାରଙ୍କ ଯୋଜନା ପହଞ୍ଚିବ, ତାହା ଠିକ୍ ଭାବେ କରିଥିଲେ ଶିବରାଜ, ଯାହା ଭୋଟରେ ପରିଣତ ହୋଇଛି ଆଉ ବିଜେପିକୁ ମିଳିଛି ପ୍ରଚଣ୍ଡ ବିଜୟ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଛତିଶଗଡ଼ର ଫଳାଫଳ। ଓପିନିଅନ ପୋଲ୍ ହେଉ ବା ଏକ୍ଜିଟ୍ ପୋଲ୍, କେଉଁଠି ବି ଆଗରେ ନଥିଲା ବିଜେପି।
मोदी की गारंटी मतलब गारंटी पूरा होने की भी गारंटी।
ନା ରମଣ ସିଂଙ୍କ ଭଳି ବଡ଼ ନେତାଙ୍କୁ ଚେହେରା କରିଥିଲା ଦଳ। ହେଲେ ବିଜେପି ଏଭଳି ବିଜୟ ହାସଲ କରିବ, ତାହା କେବେ ବି କେହି ଭାବିନଥିଲେ। ବରିଷ୍ଠ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେବା ସହ କ୍ୟାମ୍ପେନ୍ ଭାର ଦେଇଥିଲେ କେନ୍ଦ୍ରୀୟ ନେତା, ଆଉ ତାକୁ ଠିକ୍ କାର୍ଯ୍ୟକାରୀ କରିଥିଲେ ରମଣ ସିଂଙ୍କ ଭଳି ବଡ଼ ନେତା, ଯାହାଫଳରେ ପୁଣି ଥରେ ଛତିଶଗଡ଼ରେ ସରକାର ଗଢ଼ିଛି ବିଜେପି। ସ୍ଥାନୀୟ ନେତାଙ୍କୁ ଆଗକୁ ଆଣିନଥିଲା ବିଜେପି, ବରଂ ଦିଲ୍ଲୀରେ ରାଜନୀତି କରୁଥିବା କିଛି ସାଂସଦଙ୍କୁ ବିଧାନସଭା କ୍ଷେତ୍ରକୁ ଆଣିଥିଲା। ରାଜ୍ୟରେ ଥିବା ମୁଖ୍ୟ ନେତା ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ସଫଳ ହୋଇଥିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଆଉ 2024 ଲୋକସଭା ପୂର୍ବରୁ ତିନି ପ୍ରମୁଖ ରାଜ୍ୟରେ ବିଜେପିକୁ ମିଳିଛି ବଡ଼ ବିଜୟ। Bureau report, News 18 Odia.